ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଚାଲ ଆଜି ସାଙ୍ଗମାନେ, ଆଜି ବୁଲିଯିବା କୋଲକାତା ଲେମ୍ବୁତଲା ସନ୍ତୋଷ ମିତ୍ର ସ୍କୋୟାର, ଯେଉଁଟାକି ପେଣ୍ଡାଲ ହେଇଛି ଅପରେସନ୍ ସିନ୍ଦୁର, ଯେଉଁଟା ଆମ ପେହେଲଗାମ ଆଟାକ୍ କରାହେଇଥିଲା, ତାର ଗୋଟେ ପେଣ୍ଡାଲ କରାହେଇଛି ଆଉ ଲାଇଭ୍ ଶୋ ବି କରାହେଉଛି। ସେଠି ବହୁତ ବି ଭିଡ଼। ଆଉ ଚାଲ ଦେଖିବା କ'ଣ କେମିତି। ମୁଁ ଏବେ ଟ୍ରେନରେ ଯାଉଛି। ଦେଖନ୍ତୁ କେଉଁ ଭଳିଆ ପୁରା ଭିଡ଼, ମାନେ ଦୁର୍ଗା ପୂଜା ଦେଖିବା ପାଇଁ କେତେ ଭିଡ଼। ଦେଖନ୍ତୁ ସିଆଲଦା ରେଲୱେ ଷ୍ଟେସନରେ ବହୁତ ଭିଡ଼, ମାନେ ପଞ୍ଚମୀରୁ ଏତେ ଭିଡ଼। ବହୁତ ଭିଡ଼, ବହୁତ ଭିଡ଼। ମୁଁ ବାଟ ପାଉନି କୋଉ ପଟେ ବାହାରିକି ଯିବି, ଏତେ ଭିଡ଼। ଏଟା ହେଉଛି ସିଆଲଦାର ବାହାର, ଏଟା ବାହାର ଗେଟ୍ଟା। ବହୁତ ଭିଡ଼ରୁ ବାହାରିକି ଆସିଲି। ଏଟା ହେଉଛି ସିଆଲଦା ଷ୍ଟେସନ, ଦେଖନ୍ତୁ ବହୁତ ଭିଡ଼ ହେଉଛି ଏବେ। ଏଟା ହେଉଛି ସିଆଲଦାର ମାର୍କେଟଟା, ଯେଉଁ ମାର୍କେଟ ମାନେ ଶସ୍ତା ଜିନିଷ ବହୁତ କମ୍ ପ୍ରାଇସ୍ରେ ମିଳେ। ଆଉ ସିଆଲଦା ମାର୍କେଟ ସବୁ ପ୍ରକାର ମାର୍କେଟ, ପାଇକାରୀ ରେଟ୍ରେ ପରିବା ମିଳେ, ଡ୍ରେସ୍, ଜୋତା ସବୁ, ମାନେ ବହୁତ ଶସ୍ତା ମାର୍କେଟ ଏଇଟା ଆଉ ସିଆଲଦା ମାର୍କେଟ। ହେଲା ପେଣ୍ଡାଲକୁ ଯିବା ଦେଖିବା ପାଇଁ। ପେଣ୍ଡାଲ ଏଟା ହେଉଛି ଏଣ୍ଟ୍ରିଟା, ଦେଖିବା ପେଣ୍ଡାଲ। ବର୍ଷା ବି ପ୍ରବଳ ଏଠି, ବର୍ଷା ବି ବହୁତ ହେଉଛି। ବର୍ଷା ହେବା ସତ୍ତ୍ୱେ ବି ଲୋକ ବି ଲାଇନରେ ଛିଡ଼ା ହେଇକି ଛତା ଧରିକି ଦେଖିବା ପାଇଁ ପେଣ୍ଡାଲକୁ। ଘଣ୍ଟାଟା ଦେଖନ୍ତୁ କୋଉ ରେଟ୍ରେ ଏଠି ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ଦେଖନ୍ତୁ କୋଉ ଭଳିଆ ଭିଡ଼ ସାଙ୍ଗମାନେ। ଏଟା ହେଉଛି ତାର ଗେଟ୍ଟା। ଏତେ ଭିଡ଼ ଥିଲା ଯେ ଗେଟ୍ଟା ବନ୍ଦ କରାହେଇଥିଲା, ଏବେ ଗେଟ୍ଟା ହେଇ ମାନେ ଖୋଲୁଛନ୍ତି। ଦେଖନ୍ତୁ କୋଉ ଭଳିଆ ଭିଡ଼, ଯଦି ୱାନ୍ସ ପଡ଼ିଯିବ ମଣିଷ ଉଠି ପାରିବନି। ଏଇଟା ଏଇ ଦେଖନ୍ତୁ କରାଯାଇଛି ଅପରେସନ ସିନ୍ଦୁର, ଏଟା ମାନେ ଲାଇଭ୍ ଶୋ କରୁଛନ୍ତି। ଭିତରେ ଏଟା ହେଉଛି ପାହାଡ଼ ଭଳିଆ କରାଯାଇଛି, ଭିତରେ ହେଉଛି ଠାକୁର ବସିଛନ୍ତି। ଦେଖନ୍ତୁ ଏଠିକାର ଯେ ବିଜେପି ଯିଏ ଅଛି ତ ଟିଏମ୍ ସରକାର, ବିଜେପି ଯିଏ ସେଠିକାର ଅଛନ୍ତି ବିଧାୟକ, ସିଏ ହିଁ କରିଛନ୍ତି ଏଟାକୁ। ବହୁତ ବି ଡିମାଣ୍ଡ ରହୁଛି ପେଣ୍ଡାଲଟା, ଦେଖନ୍ତୁ। ପେହେଲଗାମ ଯୋଉଟା କଣ ଆଟାକ୍ ହେଇଥିଲା ତାର ସେ ଉପରେ ଆଧାରିତ। ବହୁତ ବି ଭଲ ଲାଗୁଛି, ବହୁତ ବି ବଢ଼ିଆ ଲାଗୁଥିଲା ମୋତେ।
ବହୁତ ବଢ଼ିଆ ଲାଗୁଛି। ସଇଲା, ଏବେ ଚାଲ, ଏବେ ଭିତରକୁ ଯିବା, ଠାକୁର ଟିକେ ଦର୍ଶନ କରିବା। ଏଟା ହଉଛି ପାହାଡ଼। ପାହାଡ଼ ଭିତରେ ଦେଖ ମାଙ୍କୁ ରଖା ହେଇଛି। ଏଇଟା ତା ଯୋଉ ଶୋଟା ଆମେ ଉପରେ ଦେଖୁଥିଲେ, ଏଇଟା ହଉଛି ତା ଭିତରଟା। ଆମେ ଭିତରକୁ ଯିବା। ଭିତରକୁ ଗଲେ ମାଙ୍କୁ ଦେଖିପାରିବା। ଦୁର୍ଗା ମା ବସିଛନ୍ତି, ଦେଖିପାରିବା ଭିତରେ। ଆଉ ପୁରା ଅନ୍ଧାର, ସେ ମାନେ ଲାଇଟ୍ ଯୋଉଟା ଦେଇଛନ୍ତି, ମାନେ ପୁରା ଅନ୍ଧାର ଭଳିଆ ଜିନିଷଟା ଦେଖାଯାଉଛି। ପାହାଡ଼ଟା ତ ପୁରା ଭିତରେ ପାହାଡ଼, ଉପର ଶୋ ହଉଥିଲା, ଭିତରଟା ପାହାଡ଼ ପୁରା। ଆଉ ଅପରେସନ ସିନ୍ଦୁର ପୁରା ଏଠି ସବୁଆଡ଼େ, କିନ୍ତୁ ମାନେ ମାଙ୍କର ସବୁ ମୁହଁ କରାହେଇଛି, ସବୁ ସିନ୍ଦୁର ଲଗା ହେଇକି ମାନେ ଫଟୋ ସବୁ କରାହେଇଛି। ଦେଖନ୍ତୁ, ବହୁତ ଭିଡ଼, ଭିଡ଼ ପ୍ରବଳ, ମାନେ 4-5 ଦିନ ପ୍ରବଳ ଭିଡ଼। ଆହୁରି ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ ଅଛି। ଦେଖନ୍ତୁ କୋଉ ଭଳିଆ ଭିଡ଼। ଆଉ ଠାକୁରଟା ବି ବହୁତ, ମା ବି ବହୁତ ସୁନ୍ଦର, ବଢ଼ିଆ ଦେଖାଯାଉଛନ୍ତି ପୁରା। ଜୟ ମା ଦୁର୍ଗା। ଭିତରେ ଡେକୋରେସନଟା ବି ବହୁତ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ